ଆମ ଦୈନନ୍ଦିନ ଜୀବନରେ ହ୍ୱାଟ୍ସଆପ୍ ଏକ ପ୍ରମୁଖ ଅଂଶ ପାଲଟିଛି। ଏଭଳି କ୍ଷେତ୍ରରେ ଏହି ହ୍ୱାଟ୍ସଆପ୍ର ଡାଟା ନିରାପତ୍ତାକୁ ନେଇ ଉଠିଛି ପ୍ରଶ୍ନ। ଏକ ରିପୋର୍ଟରୁ ଜଣାପଡ଼ିଛି, 350 କୋଟିରୁ ଉର୍ଦ୍ଧ୍ୱ ହ୍ୱାଟ୍ସଆପ୍ ୟୁଜରଙ୍କ ଫୋନ୍ ନମ୍ବର ଏବେ ବିପଦରେ ପଡ଼ିଛି। ଏକ ବଡ଼ ନିରାପତ୍ତା ଜନିତ ତ୍ରୁଟି କାରଣରୁ ୟୁଜରଙ୍କ ପ୍ରୋଫାଇଲ ଫଟୋ, ଷ୍ଟାଟସ୍ ଏବଂ ଆବାଉଟ୍ ସେକ୍ସନର ବିବରଣୀ ଲିକ୍ ହୋଇପାରେ। ଭିଏନା ୟୁନିଭର୍ସିଟିର ଗବେଷକ ଏହି ତ୍ରୁଟିକୁ ଚିହ୍ନଟ କରିଛନ୍ତି। ତେବେ ଗବେଷକଙ୍କ ମୁତାବକ, ଏହି ତ୍ରୁଟି ଯୋଗୁଁ ଯେକୌଣସି ନମ୍ବରକୁ ଚେକ୍ କରି ଜଣାଯାଇପାରିବ ଯେ ଏହାର ହ୍ୱାଟ୍ସଆପ୍ର ସଚଳ ଅଛି ବା ନୁହେଁ। ଏହାପରେ ପ୍ରୋଫାଇଲ ପିକ୍ଚର, ଷ୍ଟାଟସ୍ ଏବଂ ଆବାଉଟ୍ ସେକ୍ସନ ବିବରଣୀ ସହଜରେ ବାହାର କରାଯାଇପାରିବ। ଏହାର ଅପବ୍ୟବହାର କରାଯାଇପାରେ। ଗବେଷକମାନେ କୁହନ୍ତି ଯେ ସମସ୍ୟା ହ୍ୱାଟ୍ସଆପ୍ର କଣ୍ଟାକ୍ଟ ଡିସ୍କଭରି ଫିଚରରେ ରହିଛି। ୟୁଜରଙ୍କ ଫୋନ୍ ଆଡ୍ରେସ୍ ବୁକ୍ର ସିଙ୍କ କରି ଲୋକଙ୍କୁ ଖୋଜିବା ସହଜ ହେବ, ସେଥିପାଇଁ ଏହି ଫିଚରକୁ ପ୍ରସ୍ତୁତ କରାଯାଇଥିଲା। କିନ୍ତୁ ଅଜାଣତରେ ଏହା ୟୁଜର ଡାଟାକୁ ବଡ଼ ଆକାରରେ ଚୋରି କରିବାର ଫାଟକ ଖୋଲିଦେଇଛି। ଭିଏନା ବିଶ୍ୱବିଦ୍ୟାଳୟର ଗବେଷକମାନେ ଲିଫୋନ୍ ଜେନ୍ ଟୁଲକୁ ବ୍ୟବହାର କରି 245ଟି ଦେଶର ରିଅଲିଷ୍ଟିକ୍ ଫୋନ୍ ନମ୍ବର ଜେନେରେଟ୍ କରିଛନ୍ତି। ଏହାପରେ ହ୍ୱାଟ୍ସଆପ୍ର ଏକ୍ସଏମ୍ପିପି ପ୍ରୋଟୋକଲରୁ କନେକ୍ଟ କରି କ୍ୟୁରି ପଠାଇଥିଲେ। ଗବେଷଣାରେ ପାଞ୍ଚଟି ଆକାଉଣ୍ଟରୁ 6300 କୋଟି ସମ୍ଭାବ୍ୟ ନମ୍ବର ଚେକ୍ କରାଯାଇଥିଲା। ଶେଷରେ ଘଣ୍ଟା ପିଛା 10 କୋଟି ବେଗରେ 350 କୋଟି ସକ୍ରିୟ ଆକାଉଣ୍ଟ ମିଳିଥିଲା। 56.7% ୟୁଜରଙ୍କ ପ୍ରୋଫାଇଲ ପିକ୍ଚର ଏବଂ 29.3% ଆବାଉଟ୍ ଟେକ୍ସଟ ସାମ୍ନାକୁ ଆସିଥିଲା। ଏହି ଟେକ୍ସଟରେ ରାଜନୈତିକ ମତ, ଧର୍ମ ଏବଂ ଅନ୍ୟ ସୋସିଆଲ ମିଡିଆ ଲିଙ୍କ ବି ରହିଥିଲା। ତେବେ ଗବେଷକଙ୍କ କହିବା ଅନୁସାରେ, ଏହି 350 କୋଟି ୟୁଜରଙ୍କ ମଧ୍ୟରୁ ଭାରତରେ ସର୍ବାଧିକ 74.9 କୋଟି, ଇଣ୍ଡୋନେସିଆରେ 23.5 କୋଟି, ବ୍ରାଜିଲରେ 20.7 କୋଟି, ଆମେରିକାରେ 13.8 କୋଟି ଏବଂ ରୁଷରେ 13.3 କୋଟି ଆକାଉଣ୍ଟ ରହିଛି। ଏଥିରେ 81% ଆଣ୍ଡ୍ରଏଡ୍ ଏବଂ 19% ଆଇଓଏସ୍ ୟୁଜର ସାମିଲ ଅଛନ୍ତି। ଏହା ବ୍ୟତୀତ 9% ବିଜନେସ୍ ଆକାଉଣ୍ଟ ରହିଛି, ଯାହା ହ୍ୱାଟ୍ସଆପ୍ ବିଜନେସ୍ ଫିଚର ଦ୍ୱାରା ଅଧିକ ଡାଟା ସେୟାର କରିଥାନ୍ତି। ପଶ୍ଚିମ ଆଫ୍ରିକା ଭଳି ପ୍ରାନ୍ତରେ 80% ପ୍ରୋଫାଇଲ ପବ୍ଲିକ ଅଛି, ଯେଉଁଠି ମେସେଜିଂ ପାଇଁ ହ୍ୱାଟ୍ସଆପ୍ ହିଁ ବ୍ୟବହାର ହୋଇଥାଏ। ତେବେ ହ୍ୱାଟ୍ସଆପ୍ର ଉପସଭାପତି କୁହନ୍ତି, ଏହି ଗବେଷଣା ଆମର ଆଣ୍ଟି ସ୍କ୍ରାପିଂ ପଦକ୍ଷେପ ଗୁଡ଼ିକର ପରୀକ୍ଷଣରେ ସହାୟକ ହୋଇଛି। ଏଯାଏଁ ଡାଟାର କୌଣସି ଅପବ୍ୟବହାର ଦେଖିବାକୁ ମିଳିନାହିଁ। ସାଇବର ସୁରକ୍ଷା ବିଶେଷଜ୍ଞମାନେ ଏହି ତ୍ରୁଟିକୁ ନେଇ କୁହନ୍ତି ଯେ ୟୁଜରମାନେ ପ୍ରୋଫାଇଲକୁ ପ୍ରାଇଭେଟ ସେଟ୍ କରିପାରିବେ। ଆବାଉଟରେ ବ୍ୟକ୍ତିଗତ ବିବରଣୀ ନ ଦେଇ ଷ୍ଟାଟସ୍ ସେୟାରିଂକୁ ଲିମିଟ୍ କରିବା ଉଚିତ। ବିଜନେସ୍ ୟୁଜର ହୋଇଥିଲେ ହ୍ୱାଟ୍ସଆପ୍ ବିଜନେସ୍ ଏପିଆଇର ନିରାପଦ ଫିଚରକୁ ବ୍ୟବହାର କରିବା ଉଚିତ। ରିପୋର୍ଟ, ଜେବିଆର୍ ସମାଚାର।